ବିଦ୍ୟାଳୟରେ ଗୃହ ଭାଙ୍ଗିବାକୁ 9 ମାସ ବିତିଯାଇଥିଲେ ମଧ୍ୟ ଗୃହ ନିର୍ମାଣ ହୋଇପାରୁନାହିଁ। ଛାତ୍ରଛାତ୍ରୀ ଗଛ ତଳେ ପାଠ ପଢ଼ୁଛନ୍ତି। ଖବର ପ୍ରସାରଣ ପରେ ବ୍ଲକ ଶିକ୍ଷା ଅଧିକାରିଣୀ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ଶୀଘ୍ର କାମ ସାରିବାକୁ ଦେଲେ ପ୍ରତିଶ୍ରୁତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ କିସ୍ମତ କୃଷ୍ଣପୁର ଗ୍ରାମ ପଞ୍ଚାୟତରେ ବହୁମାଖିରୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂତନ ବିଦ୍ୟାଳୟ ନିର୍ମାଣରେ ବିଳମ୍ବ ହେବା କାରଣରୁ ପିଲାମାନେ ଗଛ ତଳେ ବସି ପାଠ ପଢ଼ୁଛନ୍ତି। ଦୀର୍ଘ 9 ମାସ ବିତିଯାଇଥିଲେ ମଧ୍ୟ ବିଦ୍ୟାଳୟ ନଥିବା କାରଣରୁ ଗଛ ତଳେ ଛାତ୍ରଛାତ୍ରୀ ପଢ଼ୁଛନ୍ତି ପାଠ। ବିଦ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବା ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରବିବାର ବିଦ୍ୟାଳୟକୁ ଯାଇ ଘଟଣାର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ବ୍ଲକ ପ୍ରଶାସନ। ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ମଧୁସ୍ମିତା ଗିରି ଉକ୍ତ ବହୁମାଖିରୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି। ଏଥିସହିତ ଯେତେ ଶୀଘ୍ର ସମ୍ଭବ ନୂତନ ବିଦ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ବ୍ଲକ ଉନ୍ନୟନ ଅଧିକାରିଣୀ ତନ୍ମିତା କରଙ୍କ ସହିତ ପରାମର୍ଶ କରିବା ପାଇଁ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ବହୁମାଖିରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ବର୍ଷ ଗୁରୁ ଦିବସ ଦିନ ବିଦ୍ୟାଳୟ ଛାତରୁ ପ୍ଲାଷ୍ଟର ଖସି ପିଲା ଆହତ ହେବା ପରେ ବିଦ୍ୟାଳୟ ଶ୍ରେଣୀଗୃହ ଭଙ୍ଗାଯାଇଥିଲା। ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ ଘଟଣାସ୍ଥଳରେ ଅବଗତ ହେବା ପରେ ନିଜସ୍ୱ ପାଣ୍ଠିରୁ ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିଥିଲେ। ଏଥିସହିତ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ସରକାରଙ୍କ ପକ୍ଷରୁ ମଧ୍ୟ ଉକ୍ତ ବିଦ୍ୟାଳୟ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିଲା। ଦିନେ ନୁହେଁ କି 2 ଦିନ ନୁହଁ, ପାଖାପାଖି 9 ମାସ ଧରି ଗଛମୂଳେ ଚାଲିଥିଲା ଶିକ୍ଷାଦାନ। ଗତକାଲି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଦିବସ ଗଛ ତଳେ ଚାଲିଥିବା ବେଳେ ଖବର ପ୍ରସାରଣ ହୋଇଥିଲା। ଭଦ୍ରକ ଜିଲ୍ଲାପାଳଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ ପରେ ଗତକାଲି ରବିବାର ସତ୍ତ୍ୱେ ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧୁସ୍ମିତା ଗିରି, ବ୍ଲକ ପ୍ରଶାସନ, ସିଆର୍ସିସି ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ କରିବା ସହ ସ୍କୁଲ ପାଖରେ ଜଣେ ତୃତୀୟ ଶ୍ରେଣୀ ସ୍କୁଲର ଅଧ୍ୟୟନରତ ଛାତ୍ରୀଙ୍କ ଘରେ ଆସନ୍ତାକାଲିଠାରୁ ପାଠ ପଢ଼ିବା ପାଇଁ ବନ୍ଦୋବସ୍ତ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଆସନ୍ତାକାଲିଠାରୁ ବିଦ୍ୟାଳୟ ଅଧା ନିର୍ମାଣ କାର୍ଯ୍ୟ ପୁନଃ ଆରମ୍ଭ ହୋଇ 3 ମାସ ଭିତରେ କାର୍ଯ୍ୟ ଶେଷ ହେବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧୁସ୍ମିତା ଗିରି ସୂଚନା ଦେଇଛନ୍ତି। କେବେ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଶେଷ ହେଉଛି ଆଉ ଛାତ୍ରଛାତ୍ରୀମାନଙ୍କ ଦୁଃଖ କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା।
ହେଇଥିଲା ଏଠି ଲୋକ ଦେଖି ଦେଇଛନ୍ତି ଗୋଟେ ଇଏ।
ଆପଣଙ୍କ ପରିଚୟ?
ଉତ୍ତମ କୁମାର ବେହେରା।
ଘର?
ଘର କୃଷ୍ଣପୁର ବୋମାଘେରି।
କ'ଣ ସ୍କୁଲରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଆସିଥିଲେ ବିଓ ମ୍ୟାଡ଼ାମ୍?
ସେଠି ସ୍କୁଲଟା ଛାତ ପଡ଼ିକି ତିନିଟା ପିଲାର ମୁଣ୍ଡ ଫାଟିଗଲା।
କେବେ ହେଇଥିଲା ଏଇଟା?
ଶିଶୁ ଗୁରୁ ଦିବସ।
ଗୁରୁ ଦିବସ। କେତେ ଦିନ ହେଲାଣି?
ଏଟା 9 ମାସ ହେଇଗଲା।
ସ୍କୁଲ ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି।
ବର୍ତ୍ତମାନ ପିଲା କେଉଁଠି ପଢ଼ୁଛନ୍ତି?
ମୁଁ ଗଛ ମୂଳେ ପଡ଼ୁଥିଲା। ହଁ, ମୁଁ ଦେଖିକି ମୁଁ କହିଲି, ସାର୍କୁ କହିଲି ଯେ ଗଛ ମୂଳେ କାହିଁକି ପଡ଼ିବେ, ଏଠି ଆସିକି ଆମ ଘରେ ପଢ଼ନ୍ତୁ।
ସେବେଠାରୁ ପଢ଼ୁଥିଲେ ଆପଣଙ୍କ ତାପରେ?
ହଁ ଆଜ୍ଞା। ତାପରେ ଆମ ଘରେ ଏଠି କାମଟେ ହେଲେ ହେବାକୁ ମୁଁ ତାକୁ କହିଲି ଯେ କାମଟା ହେଉଛି, ତୁମେ ଯାଇକି ସେ ପାଖରେ କେଉଁଠି ସ୍କୁଲଟା ପାଠ ପଢ଼ନ୍ତୁ। ତାପରେ ଆଜି ଯେ ସବୁ ଦିଦି ସାର୍ ଆସିଥିଲେ, ସବୁ ସାର୍ ମାନେ ଆସିଥିଲେ ଆଜି। ହଁ, ଆଜି ଆସିକି ଆମ ଘରେ ଦେଖିକି ଗଲେ, କହିଲେ ହଁ, ଏଠି ଟିକେ ମାନେ ଛୁଆକୁ ଦିଅ ଆଉ ପାଠ ପଢ଼ିବା ପାଇଁ ଯେତେ ଦିନ ସ୍କୁଲ ନ ହେବ। ଏଇ ମାନେ କହିକି ଗଲେ ଯେ ସାଙ୍ଗେ ସାଙ୍ଗେ ଆମେ 2-4 ମାସ ଭିତରେ ସ୍କୁଲଟା ରାସ୍ତାଟାକୁ କରିଦେବା।
ତାପରେ?
ତାପରେ ମୁଁ କହିଲି ହଉ, ନହେଲେ ଆଉ ପାଠ ପଢ଼ୁଥିଲା 6 ମାସ, ନହେଲେ ଆଉ 2 ମାସ ପଢ଼ିବେ। ଆଉ ଛୋଟ ଛୁଆକୁ ବାହାରେ ବସି ପାଠ ପଢ଼ିବ ନା, ମେଘ ଆସିଛି, ପବନ ହେଉଛି, ଛୋଟ ଛୁଆ ସବୁ।
ଆଜ୍ଞା, କ'ଣ ଏଟାକୁ ଭଡ଼ା ଆକାରରେ ଦେଲେ ନା କେମିତି କ'ଣ?
ଭଡ଼ା କଥା ଏଇଠି ବର୍ତ୍ତମାନ କହିନାହିଁ। ହଁ, ଆଉ ମୁଁ ତ ଖାଲି କହିଲି ଯେ ଖାଲି ସ୍କୁଲଟା ନହେଲେ ଏଠି ପାଠ ପଢ଼ୁ, ଏଇ କଥା କହିଲି।
ଇଲେକ୍ଟ୍ରିକ୍ ଏସବୁ ବିଷୟ?
ଇଲେକ୍ଟ୍ରିକ୍ ବିଲ୍ଟା ମୁଁ କହିଲି, ଦିଦିକି କହିଲି ଯେ ଇଲେକ୍ଟ୍ରିକ୍ ବିଲ୍ଟା ଛାଡ଼ କରିବେ।
ଆପଣ ଲିଖିତ ପ୍ରତିଶ୍ରୁତି ଦେଲେ ଯେ କି ଏଠି ସ୍କୁଲ ଚାଲିବ?
ଆଜ୍ଞା, ଏଇଠି ଗୋଟେ ଲେଖା ମୋ ପାଖରୁ ନେଇଯାଇଛି, ମୁଁ ସାଇନ୍ କରିଛି। ହଁ।
ଯେପର୍ଯ୍ୟନ୍ତ ସ୍କୁଲ ତିଆରି ହେଇନାହିଁ ସେ ପର୍ଯ୍ୟନ୍ତ।
ଛୋଟ ଛୁଆ ପାଇଁ ମୁଁ ଦେଉଛି, ନହେଲେ ମୋ ଦେବା କଥା ନୁହେଁ।
ଏଇଟା ଆପଣ ପରିଚୟ?
Madhusmita Giri, block education officer, Basudev.
କ'ଣ କହିବେ, ଏଇ ଯେଉଁ ବୋହୁମାଘେରିରେ ଯେଉଁ ପ୍ରାଥମିକ ସ୍କୁଲ ତିଆରି ଚାଲିଛି, ସେ କେତେ ଦିନ ଭିତରେ ହେଇଯିବ ଆଉ କ'ଣ କେମିତି ସୁବିଧାରେ ପିଲାମାନେ ପାଇବେ?
ମୁଁ ଆଜି ତ ଫିଲ୍ଡ ଭେରିଫିକେସନରେ ଆସିଥିଲି। ଆମର ଯେଉଁ AEE ଅଛନ୍ତି, ଆମର JE ବି ଅଛନ୍ତି, ସେମାନେ ଆମକୁ ଆଶ୍ୱାସନ ଦେଇଛନ୍ତି ଯେ ୱିଦିନ୍ 3 ମନ୍ଥ ସେମାନେ ଏଇ କାମଟିକୁ କମ୍ପ୍ଲିଟ୍ କରିଦେବେ। ଆଜ୍ଞା।
ଆଗକୁ ବର୍ଷା ଋତୁ ଆସୁଛି, ପିଲାମାନେ କେମିତି କ'ଣ ଇଏ କରିବେ?
ହଁ, ଆମେ ୟା ଆଗରୁ ସେମାନେ ହେଉଛନ୍ତି ଗୋଟେ ବ୍ଲକର ଆମର ଯେଉଁ ଗାଁର କମ୍ୟୁନିଟି ହଲ୍ରେ ବି ସେମାନେ ପାଠ ପଢ଼ା ଚାଲିଥିଲା। ଆମେ ଗୋଟେ ହେଉଛି ଫ୍ୟାମିଲି ସହିତ ବି ଆମେ କଥା ହେଇଛୁ, ସିଏ ବି ମଧ୍ୟ ଆଶ୍ୱାସନ ଦେଇଛନ୍ତି ଆଣ୍ଡ ସିଏ କହିଛନ୍ତି ଆମର ସେ ପିଲାମାନଙ୍କୁ ସେଠି ହେଉଛି ରୁମ୍ ସ୍ପେୟାର କରିବେ, ଆମ ପିଲାମାନେ ସେଠି ହେଉଛି ଇନ୍ the mean while ସେ ସେଠି ପାଠ ପଢ଼ିପାରିବେ।
କେତେ ଦିନ ଭିତରେ ସରିଯିବ ବୋଲି ଏମିତି ଚାଲିଛି ଯୋଜନା?
ହଁ, ଆମେ ତ ହେଉଛି BDO ମ୍ୟାଡ଼ାମଙ୍କ ସହିତ ବି ମୁଁ କଥା ହେଇଛି, AEEଙ୍କ ସହିତ ବି କଥା ହେଇଛି। ସିଏ ହେଉଛି କାଲି ପାଖରୁ କାମ ଆଉ ଥରେ ଷ୍ଟାର୍ଟ କରିଦେବେ ଆଣ୍ଡ 3 ମନ୍ଥସ୍ ଭିତରେ ସେ କରିଦେବେ ବୋଲି ଆମକୁ ଆସ୍ୟୋର କରିଛନ୍ତି।
ସେତେ ଦିନ ପର୍ଯ୍ୟନ୍ତ ପିଲାମାନେ ଗାଁରେ?
ଆଜ୍ଞା, ହଁ।
ବୈଦେହୀ ବେରା।
କେଉଁ କ୍ଲାସ୍ରେ ପଢ଼ୁଛ, କେଉଁ ସ୍କୁଲରେ?
ତୃତୀୟ ଶ୍ରେଣୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବହୁମାଘେରି।
ଇଏ କ'ଣ ଆଜି ଦିଦି ସାର୍ ଆସିଲେ, କ'ଣ ଅସୁବିଧା ହେଇଛି?
ହେଲା, ଆମ ସ୍କୁଲ ଭାଙ୍ଗି ଯାଇଛି, ଅଧା କାମ ହେଇକି ଆଉ ହେଇନାହିଁ। ସେଥିପାଇଁ ଦିଦି ସାର୍ ଆସିଥିଲେ ଆମ ଘରେ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନେଇଗଲେ, ଏଥିପାଇଁ ଆସିଥିଲେ।
ଆପଣଙ୍କ ସାଙ୍ଗସାଥି, ସାନ ଭାଇ ସମସ୍ତେ ପଢ଼ିବା ତମ ଘରକୁ ଆସିବେ, କେତେ ଖୁସି ଅଛ?
ବହୁତ ଖୁସି।
କ'ଣ ପାଇଁ ଖୁସି ଅଛ?
ଆମ ଘରେ ସମସ୍ତେ ପଢ଼ିବେ, ବୁଲିବେ, ଖେଳି, ଏଇଠି ପାଠ ପଢ଼ିବା, ଆମ ଘରେ ପାଠ ପଢ଼ିବା ପାଇଁ।
କେତେ ଦିନ ପର୍ଯ୍ୟନ୍ତ ପାଠ ପଢ଼ିବ ତମ ଘରେ?
ଯେତେ ଦିନ ସ୍କୁଲ ନ ହବ।
ନ ହେଇଛି, ତିଆରି ନ ହେଇଛି, ସେ ପର୍ଯ୍ୟନ୍ତ ପଢ଼ିବ ନା କ'ଣ?
ଅନୁରୋଧ କରୁଛି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।